ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ନବମ ଶ୍ରେଣୀର ତୁମମାନଙ୍କର SA 1 ଏକ୍ଜାମ୍ର ଇଂଲିଶର ଆଜି ଆମେ ଦେଖିବା ଦ ଲଷ୍ଟ ଚାଇଲ୍ଡର କିଛି MCQ, ଯାହାକି ଅତି ଦରକାରୀ MCQ। ତ ବଛା ବଛା MCQ ଗୁଡ଼ିକ ଆଜି ଆଲୋଚନା କରିବା। ତ କେଉଁ ପାଠର କହିଲି ନା ଦ ଲଷ୍ଟ ଚାଇଲ୍ଡର ଯାହା ସବୁ ଇମ୍ପୋର୍ଟାଣ୍ଟ MCQ ଅଛି, ସେସବୁ ଆଜି ଡିସ୍କସନ୍ କରିବା। ତେବେ ଦେଖିପାରୁଥିବ ପ୍ରଥମ ପ୍ରଶ୍ନ ତୁମମାନଙ୍କର। ତ ନିଶ୍ଚିତ ଭାବରେ ପିଲାମାନେ ପଢ଼ିଥିବ, ପାଠଟିକି ବୁଝିଥିବ। ତ ପ୍ରଥମ ପ୍ରଶ୍ନ ହେଲା, The child desired to possess the colorful balloons, but he walked on the because he knew his parents would say. ମାନେ ପିଲାଟା କ'ଣ ନା ବେଲୁନ୍ କିଣିବାକୁ ଭଲ ପାଉଥିଲା, କିନ୍ତୁ ସେ ତା ବାପାକୁ ଜାଣିବା ପୂର୍ବରୁ ବା କିଣିଦେବା ପାଇଁ କହିବା ପୂର୍ବରୁ ସେ ଜାଣିଥିଲା ଯେ ତାଙ୍କ ପ୍ୟାରେଣ୍ଟସ୍ ବା ତାଙ୍କ ବାପା ମା ତାକୁ କ'ଣ କହିବେ। ତ ଅପସନ୍ ଗୁଡ଼ିକ ଦେଖିପାରୁଥିବ। ତ ଅପସନ୍ ଭିତରୁ ସି ହେବ, he was too old to play with balloons. ତ ତାକୁ ପିଲା ଲୋକ ବୋଲି କହିବେ, ବେଲୁନ୍ ସହିତ ତୁ ଖେଳୁଛୁ। ତ ଏହିପରି। ତ ଦେଖ, 2 ନମ୍ବର ପ୍ରଶ୍ନ, Although the child liked the music played by the snake charmer, he proceeded further because dash. ତ ଜାଣିଥିବ ସ୍ନେକ୍ ଚାର୍ମର ମାନେ କ'ଣ? ସାପ ଖେଳାଳି। ସେ ଯେଉଁ ମ୍ୟୁଜିକ୍ ବା ଯେଉଁ ସଙ୍ଗୀତ ପରିବେଷଣ କରୁଥିଲା, ତ ସେ ଅନୁସାରେ ଅପସନ୍ ଗୁଡ଼ିକ ଦେଇଛି କ'ଣ? His parent had forbidden him to hear coarse music. ତ ତାଙ୍କ ବାପା ମା ତାକୁ ମନା କରିବେ ଏହିପରି ଅପ୍ରୀତିକର ସଙ୍ଗୀତ ଶୁଣିବା ପାଇଁ, ଯଦି ସେ କହିବ ତା ବାପା ମାଆକୁ। ତ 3 ନମ୍ବରଟା ଦେଲା, The most attractive thing for the child at the fair was. ସେ ଯେଉଁ ଯାତ୍ରା ବା ଦୋଳି ଦେଖିବାକୁ ଯେଉଁ ଯାଇଥିଲା, ସେ ଯେଉଁ ମେଳା ଦେଖିବାକୁ ଯାଇଥିଲା, ସେ ମେଳାରେ ସେ ଯାହା ସବୁ ଦେଖିଥିଲା, ସେ ଭିତରୁ ତାକୁ କେଉଁଟା ଅଧିକ ଆଟ୍ରାକ୍ଟିଭ୍ ବା ଆକର୍ଷଣ କରିଥିଲା? ତ ଦେଖିପାରୁଥିବ, ଅପସନ୍ ସି ହେବ, the roundabout in full swing. ଯେଉଁ ଦୋଳି ଗୋଟେ ଯେଉଁ ଅଛି, ଫୁଲ୍ ସୁଇଙ୍ଗ ଦୋଳିଟା, ମାନେ ଚାରିପଟ ଯେଉଁଟା ରାମ ଦୋଳି କୁହାହେଉଛି, ସେଇଟା ତାକୁ ବହୁତ ମାନେ ଆଟ୍ରାକ୍ଟିଭ୍ କରିଥିଲା। ସେହିପରି 4 number, The lost child tried to look for his parents by dash. ତ ଅପସନ୍ ଭିତରୁ କେଉଁଟା ହେବ ନା ଡି ହେବ, all the above. Turning look either, ମାନେ ଏଇଦର ସାଇଡ଼୍, ଉଭୟ ପାର୍ଶ୍ୱ ସେ ଦେଖିଥିଲା। Turning to look behind, running helter skelter in all direction. ତ ଯେତେବେଳେ ସେ ହଜିଗଲା, ତ ତା ବାପା ମାଆଙ୍କୁ ଏ ସମସ୍ତ ପ୍ରକାର ସେ ପ୍ରୟାସ କରି ଖୋଜିଥିଲା। ତ ଅଲ୍ the above ବା ଡି ହେବ ଠିକ୍ ଉତ୍ତର। ସେପରି 5 ନମ୍ବରଟା ଦେଖ। 5 ନମ୍ବର ପ୍ରଶ୍ନ ଦେଲା, His yellow turban become untied. ତାର ଯେଉଁ ୟେଲୋ ଟର୍ବନ୍ ଥିଲା, ସେ ବିଷୟରେ କୁହାହେଇଛି। The underline untied word means କ'ଣ? ଏ ଯେଉଁ ଅନଟାଇଡ୍ ଦେଲା, ସେଇ ୱାର୍ଡ଼ ଅର୍ଥର ମାନେ ୱାର୍ଡ଼ଟା କେଉଁ ପ୍ରକାର? ତ ସବଜେକ୍ଟ କମ୍ପ୍ଲିମେଣ୍ଟ, ଅବଜେକ୍ଟ କମ୍ପ୍ଲିମେଣ୍ଟ ନା ଅବଜେକ୍ଟ ଆର୍ଜେଣ୍ଟ? ତ ଦେଖ, ଯେଉଁ ଅନଟାଇଡ୍ ଦେଲା, ସେଇଟା କାହା ସହ ସମ୍ପର୍କ ରହୁଛି ନା ସବଜେକ୍ଟ ସହିତ ସମ୍ପର୍କ ରହୁଛି, ବୁଝିଲ? ତ ସବଜେକ୍ଟ ସହିତ ଯେହେତୁ ସମ୍ପର୍କ ରହୁଛି, ସେଇଟା ହେବ ସବଜେକ୍ଟ କମ୍ପ୍ଲିମେଣ୍ଟ ବା ଯେଉଁଟା ୟେଲୋ ଟର୍ବନ୍, ୟେଲୋ ଟର୍ବନ୍ ସହିତ ସମ୍ପର୍କ ରହୁଛି, ହେଲା କି? ତ ସବଜେକ୍ଟ କମ୍ପ୍ଲିମେଣ୍ଟ ହେବ ଠିକ୍ ଉତ୍ତର। ସେହିପରି ଦେଖ, 6 ନମ୍ବର ଦେଖ, The child lagged behind because dash. Option ଗୁଡ଼ିକ ଦେଲା, he could not keep pace with his parents, he could not push his way through the crowd, he was fascinated by the toys in the shops that lined the way, he was too tired to walk. ତ ଚାଇଲ୍ଡ କ'ଣ ପାଇଁ ପଛରେ ରହିଗଲା ନା କ'ଣ ପାଇଁ ରହିଲା ନା ସିଟା, he was fascinated by the toys in the shops that lined the way. ଯେଉଁ ମେଳା ଦେଖି ଆସିଲା ସମୟରେ ସେ କଣ୍ଢେଇ ପ୍ରତି ବା ଖେଳଣା ପ୍ରତି ଏତେ ଆକୃଷ୍ଟ ହେଇଗଲା ଯେ ସେ ମାନେ କ'ଣ ହେଲା ନା ପଛରେ ରହିଗଲା। ସେହିପରି 7, One little boy ran brimming over with life and laughter. The underline phrase means କ'ଣ? ଏ ଯେଉଁ ଫ୍ରେଜ୍ ଅର୍ଥ କ'ଣ, ଯେଉଁ ଅଣ୍ଡରଲାଇନ୍ କରାହେଇଛି? ତ ଆର ଅପସନ୍ ଗୁଡ଼ିକ ଦେଖିପାରୁଥିବ। ବି ହେବ, being more than full of God feeling. ତ being more than full of God ବା ଭଗବାନ ପ୍ରତି ବିଶ୍ୱାସ ହେଲା। ତାପରେ ଦେଖ 8, The little child further was dash: oppressive, considerate, liberal, affectionate. ତାର ଉତ୍ତର କ'ଣ ହେବ? ଅପ୍ରେସିଭ୍ ରହିବ, ହେଲା। ତାର ବାପା ମା ହଜି ସାରିଲା ପରେ ସେ ଟିକେ ମ୍ରିୟମାଣ ହେଇପଡ଼ିଲା, ଟିକେ ଖୋଜିଲା, ସେ ଅପ୍ରେସିଭ୍ ରହିବ ଏଇଟା। The child followed the dragon flies ବା କଙ୍କି ବୋଲି କହିପାରିବା, ଡ୍ରାଗନ୍ ଫ୍ଲାଇସ୍। ତ ସେ ଅନୁସାରେ କ'ଣ ହେବ ନା ସେ କେତେବେଳେ ସେ ଡ୍ରାଗନ୍ ଫ୍ଲାଇସ୍କୁ ଫଲୋ କରିଥିଲା, ମାନେ ତାଙ୍କ ପଛେ ପଛେ ଯାଇଥିଲା? Along the footpath, in the shade of grove, round the banyan tree, in the flowering mustard field. ତ ଜାଣିଥିବ, ମାଷ୍ଟର୍ଡ ଫିଲ୍ଡ କ୍ଷେତକୁ ସେ ଯାଇଥିଲା। ତ ଯେହେତୁ ସେ ମାଷ୍ଟର୍ଡ ଫିଲ୍ଡ କ୍ଷେତ ଦେଇଛି, ତ ଡି ହେବ ଠିକ୍ ଉତ୍ତର। ସେପରି 10 ନମ୍ବର, ଦ କୁଇଂ, ଏଇଟା କୁଲିଂ ହେବ, the cooing of doves in the grove dash.
ତ ଗ୍ରୋଭ୍ ଜାଣିଛ, ଡୋଭ୍ସ ଅର୍ଥ ମଧ୍ୟ ଜାଣିଥ। ତ ସେ ଅନୁସାରେ ଚାରିଟା ଅପସନ୍ ଦେଇଛି। ତ କ'ଣ ହେବ ସେ ଭିତରେ ଦେଖ ନା, ଫ୍ରାଇଟେନ୍ ଦ ଚାଇଲ୍ଡ, ମାନେ ଏ ଡଭ୍ସକୁ ସେ ଡରୁଥିଲା। ସେହିପରି 11 ନମ୍ବର ପ୍ରଶ୍ନ, His parents had seated themselves on the edge of the wall. Edge ମାନେ କୋଣ ହେଲା। ତ ସେ ଏଡ୍ଜ କୋଣରେ ସେମାନେ ବସିଥିଲେ, ୱାଲ୍ ଜାଣିଛ। ତ ଏ ଯେଉଁ ସିଟେଡ୍ ଦେଲା, the underline word here means dash. ଏହା ଅର୍ଥ କ'ଣ? Provide seats for furnished with seats, cause to sit down, all the above. ତ ଅପସନ୍ ଗୁଡ଼ିକ ଦେଖ। କଜ୍ ଟୁ ସିଟ୍ ଡାଉନ୍ ହେଲା, ମାନେ ସେ ସିଟ୍ ଡାଉନ୍ ବା ତଳକୁ ଯେହେତୁ ଗୋଟେ କୋଣରେ ଥିଲା, ତ ସେ କୋଣରେ ସେ ଯେଉଁ ବସିଥିଲେ, ତ ସେ ବିଷୟରେ କୁହାହେଇଛି କିଛି ଘଟିପାରେ ବୋଲି। ତ ଏଇଟା କ'ଣ ହେବ? କଜ୍ ଟୁ ସିଟ୍ ଡାଉନ୍ ହେବ ଠିକ୍ ଉତ୍ତର। ସେପରି 12 number, the child's mother melted by the free spirit of the day was tender. ଏ ଯେଉଁ ଟେଣ୍ଡର ଶବ୍ଦର ଅର୍ଥ ମାନେ କେମିତିକା ବା ଅର୍ଥ କ'ଣ ଆର? ତ ଦେଖ, ବି ହେବ, quick to feel compassion of affection, ମାନେ ସଙ୍ଗେ ସଙ୍ଗେ କିଛି ଫିଲ୍ ହେବ ଅନ୍ୟ ଜଣଙ୍କର ଏଫେକ୍ସନ୍ ପ୍ରତି କିଛି କମ୍ପାରିଜନ୍ଟା। ସେହିପରି 13 ନମ୍ବର ଦେଖ, the child favourite sweet was କ'ଣ? ପିଲାଟିର ମାନେ ମନ ଛୁଆଁ ବା ଲୋଭ, ପିଲାଟିର ପସନ୍ଦ ମିଠା କ'ଣ ଥିଲା? ତ ଅପସନ୍ ମାନେ ପାଠରେ କୁହାହେଇଥିଲା କ'ଣ? ବର୍ଫି ଥିଲା। ତ 13 ବି ହେବ, ବର୍ଫି ହେବ ଠିକ୍ ଉତ୍ତର। ସେହିପରି 14, Here half knew that his plea would not be heeded. ତ ହାଫ୍ ଶବ୍ଦର ଅର୍ଥ କ'ଣ? ତ ହାଫ୍ ଶବ୍ଦର ଅର୍ଥ କ'ଣ ହେବ ନା, ଦେଖ ଟିକେ ଭାବ, ଏ ଯେଉଁ ହାଫ୍ ଦେଇଛି, ଏଇଟା କେଉଁ କ୍ଷେତ୍ରରେ ପ୍ରୟୋଗ କରାହେଇଛି ନା ଏନ୍ ଆଡ଼ଭର୍ବଟା ଏଇଟା। ତ ଏଇଟା ଆଡ଼ଭର୍ବ କ୍ଷେତ୍ରରେ, ଯେହେତୁ ମାନେ ଭର୍ବ ଜାଗାରେ ଆଡ଼ଭର୍ବ ଏଇଟା ବ୍ୟବହାର କରାହେଇଛି, ତ ହାଫ୍ ସବୁବେଳେ ଆଡ଼ଭର୍ବ ହିଁ ରହିବ। ସେହିପରି 15, ଦ ଚାଇଲ୍ଡ ହାଫ୍ ନ୍ୟୁ, ଦେଖ ସେଇଟା ହିଁ ସେ କହିଲା, ସେ ଯେଉଁ ଆଡ଼ଭର୍ବଟାକୁ ୟୁଜ୍ କରିକି, the child half knew that his plea for barfi would not be heeded because, କ'ଣ ପାଇଁ? ମାନେ ପିଲାଟା ଭାବିଥିଲା ତା ବାପା ମା ତାକୁ ଯେଉଁ ଭଲ ଲାଗୁଥିବା ମିଠା ତାକୁ ଦେବେ ନାହିଁ। କ'ଣ ପାଇଁ? His parents could not afford it, his parents disapproved of it, his parents would say he was greedy, he was the old stray of refusal his parents' eye. ତ ସି ହେବ, ତା ବାପା ମା ତାକୁ ଲୋଭୀ ବୋଲି କହିବେ, ତ ସେ କିଛି କହିଲାନି। 16, the child very much like to have the garland of gulmohar, but he moved on because knew his parents would say that. ତ କୃଷ୍ଣଚୂଡ଼ା ଫୁଲ ବିଷୟରେ କୁହାହେଇଛି। ତ ଏ ଭିତରୁ ଅପସନ୍ କେଉଁଟା ହେବ ଠିକ୍ ଉତ୍ତର ନା, ଦେ ୱେର୍ ଚିପ୍, ସେଗୁଡ଼ିକ ଶସ୍ତା ବୋଲି ସେଗୁଡ଼ିକ ବୋଧେ କହିବେ ହେଲା। ତାପରେ ଦେଖ 17, his yellow turban came untied, the underline word here means. ଯେଉଁ କେମ୍ ଶବ୍ଦର ଅର୍ଥ କ'ଣ ଏଠି? ତ ସି ହେବ, ବିକେମ୍ ଓପେନ୍ ଅର୍ ଲସ୍। 18, you looked everywhere, there was no sign of parents. ତ ଯେଉଁ ସାଇନ୍ ଶବ୍ଦ ଦେଲା, ଆର ଅର୍ଥ କ'ଣ? ତ ଆ ଶବ୍ଦର ଅର୍ଥ କ'ଣ ହେବ? ଟ୍ରାସ୍ ହେଲା, ଖୋଜିବା ବା ଅନୁସନ୍ଧାନ କରିବା, ଚିହ୍ନ ବୋଲି ଯେଉଁଟା କହିପାରିବା। 19, they were not there ahead of him. ତ ଏ ହେଡ୍ ଦେଇଛି। ତ the underline phrase is used to dash. ଏ ଯେଉଁ ଫ୍ରେଜ୍ଟା ବ୍ୟବହାର କରାଯାଇଛି ଏ ହେଡ୍ ଅଫ୍, ତ ଏଇଟା କେଉଁ ପ୍ରକାର? ଆଡ଼ଭର୍ବ ନା ପ୍ରିପୋଜିସନ୍ ନା ଆଡ଼ଜେକ୍ଟିଭ୍ ନା କଞ୍ଜକ୍ସନ୍? ତ ଜାଣିଥିବ ଏଇଟା କ'ଣ ହେବ? ପ୍ରିପୋଜିସନ୍ ନା ଏଇଟା ଗୋଟେ। ତ ଏଇଟା ବି ହେବ, ପ୍ରିପୋଜିସନ୍। ସେହିପରି 20 number, what changed the child's mind and made him happy was dash. ପିଲାଟିର ମନକୁ କ'ଣ ପରିବର୍ତ୍ତନ ହେଇଥିଲା, ସେ ଖୁସି ହେଇଥିଲା, ହେଲା, ମାନେ ଚେଷ୍ଟା କରିଥିଲା। ତ କ'ଣ ଦେଖିକି ସେ ଖୁସି ହେଇଥିଲା ନା ନନ୍ ଅଫ୍ the above, ଏମିତି କିଛି ନଥିଲା। ସେ ତା ବାପା ମାଆଙ୍କୁ ବହୁତ ମିସ୍ କରୁଥିଲା। ତ ଜାଣିଥିବ, ତାକୁ ବାରମ୍ବାର ପ୍ରଶ୍ନ ମାନେ ପଚରା ହେଲା, ତୁ କ'ଣ କରିବୁ କ'ଣ ନାହିଁ, ମାନେ ଯଦି ପାଠଟା ପଢ଼ିବ ତ ଲାଷ୍ଟ ବିଷୟରେ କୁହାହେଇଛି। ତ ପିଲାଟି ନାହିଁ ଗଲା, ସେ ତା ବାପା ମାଆଙ୍କୁ ହିଁ ଖୋଜୁଥିଲା। ତ ନନ୍ ଅଫ୍ the above ହେବ। The child went running round of the banyan tree in fear when dash. ତ 21 ନମ୍ବର ଉତ୍ତର କ'ଣ ହେବ? ବି ହେବ, a heart to cooing of the doves, ହେଲା। ଡୋଭ୍ସ ମାନଙ୍କ ପ୍ରତି ସେ ଟିକେ ଡର ଥିଲା। 22, what attract the child on this way the fair was. କ'ଣ ତ ଆଟ୍ରାକ୍ଟ କରିଥିଲା? ତ କହିଥିଲି ତୁମକୁ, କ'ଣ ହେବ? The toys in the shops lining the ଯେଉଁ ଲାଇନ୍ରେ ଯେଉଁ ଖେଳନା ସବୁ ବିକା ହେଉଥିଲା, ଟଏସ୍, ତ ସେଇଟା ତାକୁ ବେଶୀ ଆଟ୍ରାକ୍ଟ କରିଥିଲା। 23 number, listen to the nice music, child, the speaker here is. ଯେଉଁ ଏ ଯେଉଁ ସ୍ପିକରଟା ବା ବକ୍ତା କିଏ ଏଠାରେ? The child parents, here man who help the child, the child's mother, the snake charmer. ତ ଏଇଟା କିଏ କହିଥିଲେ ନା the man who help the child, ଗୋଟେ ମଣିଷ ବା ଗୋଟେ ବ୍ୟକ୍ତି ଜଣ ଯିଏକି ପିଲାଟିକୁ ବହୁତ ସାହାଯ୍ୟ କରିଥିଲେ, ହେଲା। ସେହିପରି 24 ନମ୍ବର ପ୍ରଶ୍ନ ଦେଖ, look child, what is before you?
What refer to here dash. ଏ ଯେଉଁ ହ୍ୱାଟ୍ ଯେଉଁ କୁହାହେଇଛି, ତ ଜାଣିଥିବ ହ୍ୱାଟ୍ ଅର୍ଥ କ'ଣ। ତ ଏଇଟା କାହାକୁ ରିଫର୍ କରି କୁହାହେଇଛି, କାହା ଅନୁସାରେ କୁହାହେଇଛି? ତ ଭଲ ଭାବରେ ପଢ଼। ଦେଖ, the child's mother pointing to the flowering mustard field. ଏଇଟା କ'ଣ ତା ମା କହିଥିଲେ, ହେଲା କି, ମାନେ ପିଲାଟାକୁ ମଷ୍ଟର୍ଡ଼ ଫିଲ୍ଡ ବିଷୟରେ। ତ 24ର ଏ ହେବ ଠିକ୍ ଉତ୍ତର। ପିଲାକୁ ଏମିତି ଦୃଶ୍ୟମାନ ହେଇଛି। ତ ଯଦି ପଢ଼ିଥିବ, ନିଶ୍ଚିତ ଭାବରେ ମାନେ ଆରାମରେ କରିଦେଇପାରିବ। ତ 25 ନମ୍ବରଟା ଦେଖ। The expression "brimming over with life and laughter" refer to. ଏ ପୁରା ବାକ୍ୟାଂଶର ଅର୍ଥ କ'ଣ? Men, women and children going on the roundabout, men and women talking on the grass, the little boy on his way to the spring festival, the people crowding the temple. ତ 25ର କ'ଣ ହେବ? ସି ହେବ, the little boy on his way to the spring festival. ସ୍ପ୍ରିଙ୍ଗରେ ଯେଉଁ ଫେଷ୍ଟିଭାଲ୍ ହେଉଛି, ସେ ଫେଷ୍ଟିଭାଲ୍ରେ ସେ ଯାଇଥିଲା, ହେଲା। ତ 25ଟା ଆମେ କ'ଣ ଦେଖିଲେ? ଅବଜେକ୍ଟିଭ୍ ଦେଖିନେଲେ। ତ ଇମ୍ପୋର୍ଟାଣ୍ଟ ଟିକେ ଅବଜେକ୍ଟ ଥିଲା, ତ ନିଶ୍ଚିତ ଭାବରେ ଦେଖ। ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ କେତେଟା ଭିଡ଼ିଓ ମଧ୍ୟ ଦେଖ, ଯାହାକି ଅତି ଦରକାରୀ। ତ ଏମିତି ଗୋଟେ ଫ୍ରେଶ୍ ଅଧ୍ୟାୟରେ ପୁଣି ଥରେ ଦେଖାହେବା। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।